ଯେଉଁ କେସ୍ଟା ମୋର ରେଜିଷ୍ଟର ହେଉନଥିଲା ଦୀର୍ଘ ଦିନ ହେବ, ତ ସେ କେସ୍ଟା ହାଇକୋର୍ଟରୁ ଅର୍ଡ଼ର ଆଣିକି IIC ସାର୍ଙ୍କୁ ଦିଆହେଇଛି। ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ରେଜିଷ୍ଟ୍ରେସନ୍ କରିବେ ବୋଲି। ଆଇନ ଉପରେ ଭରସା ଥିଲା ପ୍ରଥମ କଥା। IIC sir ଆଉ SP sir ବି କହିଥିଲେ ସେଇଟା ରେଜିଷ୍ଟର କରିବା ପାଇଁ, କିନ୍ତୁ ସେ କଲେନି। ବାଧ୍ୟ ହୋଇକି ମୁଁ କୋର୍ଟର ଦ୍ୱାରସ୍ଥ ହୋଇଥିଲି। ତ ହାଇକୋର୍ଟର ଅର୍ଡ଼ର ଆସିଲା ପରେ ତ ପୁଣି ଆଉ ଥରେ ପୁନର୍ବାର ଦିଆଯାଇଛି। ସାର୍ ବି କହିଛନ୍ତି।
ଆଶା ରଖିଛନ୍ତି ନ୍ୟାୟ ପାଇବେ?
ଏଥର ତ ଆଶା ଅଛି।
ତିର୍ତ୍ତୋଳ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ପ୍ରେମିକା ସୋମାଲିକା ଦାସଙ୍କ ବିବାହକୁ ନେଇ ଗତ 8 ମାସ ତଳେ ସୃଷ୍ଟି ହୋଇଥିବା ବିବାଦ ପୁଣି କୁହୁଳିବା ଆରମ୍ଭ ହୋଇଛି। ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋମାଲିକା ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ସଦର ଥାନାରେ ବିଜୟ ଶଙ୍କରଙ୍କ ନାମରେ ସାନି ଏତଲା ଦେଇଛନ୍ତି।
ଆମର ଯେଉଁ ଏଫଆଇଆର୍ଟା ରେଜିଷ୍ଟ୍ରି ହେଇନଥିଲା, ତା ଉପରେ ଆମେ କୋର୍ଟର ଦ୍ୱାରସ୍ଥ ହେଇଥିଲୁ ଯେ ଏଫଆଇଆର୍ଟାକୁ ରେଜିଷ୍ଟ୍ରି କରିବା ପାଇଁ। ଆଜି ମାନ୍ୟବର ଅଦାଲତ ଗୋଟେ ଅର୍ଡ଼ର ବି ଦେଇଛନ୍ତି ଯେ ଏଫଆଇଆର୍ଟାକୁ ରେଜିଷ୍ଟ୍ରି କରିବା ପାଇଁ। ଆମେ ସେଇ ଅର୍ଡ଼ରଟାକୁ ନେଇକି ଆସିଥିଲୁ ଆଇଆଇସିଙ୍କ ପାଖକୁ।
କ'ଣ ଆଇଆଇସିଙ୍କୁ ଭେଟିଲେ କ'ଣ?
ଆଇଆଇସିଙ୍କୁ ଭେଟିଲୁ। ଆଇଆଇସି ଆମର ଯେଉଁ ଏଫଆଇଆର୍ କପିଟାକୁ ସାଇନ୍ କରିକି ରଖିଲେ, କିନ୍ତୁ ଏଇ ଯେଉଁ ଅର୍ଡ଼ରଟାକୁ ସାଇନ୍ କରିକି ରଖିବା ଦେବା ପାଇଁ ମନା କଲେ। କହିଲେ ନାଇଁ, ସେମିତି କିଛି ପ୍ରୋଭିଜନ୍ ନାହିଁ। ମୁଁ ବାରମ୍ବାର ପଚାରିଲି, ସାର୍, ଆପଣ ଏଇଟା ପଢ଼ିକି ବୁଝିପାରିଲେ ତ ହାଇକୋର୍ଟଙ୍କର କ'ଣ ଅର୍ଡ଼ର ଅଛି? ହାଇକୋର୍ଟଙ୍କର ଅର୍ଡ଼ର ପୁରା ସେଥିରେ ସମ୍ପୂର୍ଣ୍ଣ ଲେଖା ହେଇଛି ଯେ ସେଟାକୁ ରେଜିଷ୍ଟ୍ରି କରି ରଖିବ ଆଉ ଗୋଟେ କପି ସାଇନ୍ କରି ଦେବା ପାଇଁ। ସେ ମନା କଲେ, କହିଲେ ନାଇଁ, ସେମିତି କିଛି ପ୍ରୋଭିଜନ୍ ନାହିଁ, ମୁଁ ଉପରସ୍ଥ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ଯାହା ପ୍ରୋସିଜିଅର ମୁଁ ସେଇ ଅନୁସାରେ କରିବି।
ତେବେ ପୂର୍ବରୁ ସେ ଦେଇଥିବା ଏତଲାକୁ ଭିତ୍ତି କରି ପୁଲିସ କେସ୍ ଦାଏର କରିନଥିବାର ଅଭିଯୋଗ ଆଣି ସୋମାଲିକା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେଣୁ ପୁଲିସ ସୋମାଲିକାଙ୍କ ସାନି ଏତଲାକୁ ଗ୍ରହଣ କରିବା ସହିତ ମକଦ୍ଦମା ରୁଜୁ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜଗତସିଂହପୁର ପୁଲିସ ଏହାକୁ ଗୁରୁତର ସହକାରେ ନେଇ ଏତଲା ଗ୍ରହଣ କରିଛି। ଆଉ ସୋମାଲିକାଙ୍କ ଘର ଦେଉଳି ଗ୍ରାମେଶ୍ୱର ଗାଁକୁ ଯାଇ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ସହିତ ଅଧିକ ତଦନ୍ତ କରୁଛନ୍ତି।
ବୟାନ ରେକର୍ଡ଼ ହେଇଛି, ଏଫଆଇଆର୍ କପି ବି ମୋତେ ମିଳିଛି।
କ'ଣ ମାନେ ବୟାନ ରେକର୍ଡ ନେଲେ, କିଏ କଲେ ବୟାନ ରେକର୍ଡ କଲେ?
ବବିତା ମ୍ୟାଡ଼ାମ୍।
ଆଚ୍ଛା, କ'ଣ ବର୍ତ୍ତମାନ ପୁଣି ଫର୍ଦର କ'ଣ ହବ ବୋଲି କହିଲେ? ଆଉ ସବୁ ଦେଲେ କି ଯୋଉ କପି ଫପି ଦେଇନଥିଲେ ସବୁ ଦେଲେ?
ଆଜ୍ଞା, କପି ଦେଲେ, ବୟାନ ରେକର୍ଡ଼ କଲେ। ତାପରେ ନେକ୍ସଟ ଷ୍ଟେପ୍ ଅନୁସାରେ ମୋତେ ଯଦି ଡକାଯିବ, ମୁଁ ଆସିକି ତାଙ୍କୁ ସହଯୋଗ କରିବି।
ନାଇଁ, ଆଶା ରହୁଛି କି ଯେ ନାଇଁ, ଯୋଉ ହାଇକୋର୍ଟ ହସ୍ତକ୍ଷେପ ଫଳରେ ଯୋଉ କେସ୍ ରେଜିଷ୍ଟ୍ରି ହେଲା, ଆଉ ନିଶ୍ଚିତ ଭାବରେ ଏଥିରେ ଯେହେତୁ ଜଣେ ପାୱାରଫୁଲ ବିଧାୟକ ଶାସକ ଦଳର, ତାଙ୍କ ଆଗେ ଏଗେନଷ୍ଟରେ ହେଇଛି, କିଛି ରହୁଛି, ବିଶ୍ୱାସ ରହୁଛି ଆଇନ ନିଶ୍ଚିତ ଭାବରେ ଇଏ କରିବ?
ଆଶା ତ ଅଛି, ତ ମୁଁ କନଫର୍ମ ନାହିଁ। ଗୋଟେ କେସ୍କୁ ରେଜିଷ୍ଟର କରିବା ପାଇଁ କି ମେରୁ ଆସିଗଲା ଫେବୃଆରୀ ମାସ ଯାଏଁ, ତ ମୁଁ ସେ ବିଷୟରେ କନଫର୍ମ ନାହିଁ।
ଆଇନ ଉପରେ ଆଶା।
ନାଇଁ, ଯେତିକି ସେ ଆପଣ ଯେତିକି ଇଏ କଲେ, ମାନେ ଇଣ୍ଟରଭ୍ୟୁସନ ଯେତିକି ହେଲା ବା ପଚରା ଉଚରା କଲେ ବା ବୟାନ ରେକର୍ଡ କଲେ, କିଛି ବିଶ୍ୱାସ ହଉଛି କି ମାନେ ଇଏ ଆଉ କ'ଣ ଫର୍ଦର ଇଏ କରିବେ କିଛି କହିଛନ୍ତି?
ହଁ, ଯେ କହିଛନ୍ତି ନେକ୍ସଟ ଟାଇମ୍ ଯଦି କିଛି ମାନେ ଜାଣିବାର ହେଲା, ମୋତେ ପୁଣି ପୁନର୍ବାର ଡକାଇବେ।
ମାନେ ବିଶ୍ୱାସ ରହୁଛି କି ମାନେ ନିଶ୍ଚିତ ଭାବରେ ଯେ ନାଇଁ, ଯେହେତୁ ଗୋଟେ କେସ୍
ବିଶ୍ୱାସ ତ ଏଥରକ ରହିଛି। ଜାଣିନି କ'ଣ ହେବ, ଯେହେତୁ ସେ ଗୋଟେ ରୁଲିଂ ପାର୍ଟିରେ ଅଛନ୍ତି, ତ କେଉଁ ମୁହୂର୍ତ୍ତରେ କିଛି ବି ଚେଞ୍ଜ ହେଇପାରେ।
ନାଇଁ, ଯେହେତୁ ଗୋଟେ ବିଧାୟକଙ୍କ ନାଁରେ ଏଫଆଇଆର ହେଇଥିବା ଟିକେ କିଛି ନିଜକୁ କିଛି ଭୟଭୀତ ଭାବୁଛନ୍ତି କିଛି ମାନେ ସେମିତି ନିଜକୁ?
ଭୟଭୀତ ତ ଅଛି, କିନ୍ତୁ ମୁଁ ଯେ ମୋ ସହ ଯାହା ହେଇଛି, ମୁଁ ଚାହିଁବିନି କାହା ସହ ହବ। ମୁଁ ବି ଏଇ ରିକ୍ୱେଷ୍ଟ କରିବି କି ଯଦି କୌଣସି ଝିଅ ତାଙ୍କ ସାଙ୍ଗରେ କଥା ହେଉଥିବେ କି ରିଲେସନରେ ରହିଥିବେ, ସିଏ ବି ଓହରି ଯାଆନ୍ତୁ, ନହେଲେ ତାଙ୍କ ପରିସ୍ଥିତି ବି ଏଇଭଳିଆ ଆସିବ।
ସେପଟେ ପୂର୍ବ ଏତଲାକୁ ଭିତ୍ତି କରି ଗୋଟିଏ କେସ୍ ରୁଜୁ ହୋଇଥିବା ଜଗତସିଂହପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ମୋର ସୋମାଲିକା ଦାସଙ୍କର ରିପୋର୍ଟ ଆଧାରରେ ଜଗତସିଂହପୁର କେସ୍ ନମ୍ବର 95/2023 କେସ୍ ରୁଜୁ ହେଇଛି ଏବଂ ସେ ସଂକ୍ରାନ୍ତରେ ତଦନ୍ତ ଭାର ଇନ୍ସପେକ୍ଟର ବବିତା ଦଳିଙ୍କୁ ଦିଆହେଇଛି ଏବଂ କେସ୍ର ତଦନ୍ତ ଚାଲିଛି। ବର୍ତ୍ତମାନ ତାଙ୍କର ଅଭିଯୋଗ ଯାହା ବି ହେଇଛି ତଦନ୍ତ ଚାଲୁଛି ଏବଂ ତଦନ୍ତର ପରିସର ଯେଉଁ ଦିଗକୁ ଯିବ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇ ଦିଆଯିବ।
ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେବାକୁ ପଡ଼ିଲା?
ଧନ୍ୟବାଦ। ସେ ସଂକ୍ରାନ୍ତରେ କିଛି ମୋର ସେତିକି ହସ୍ତଗତ କିଛି ନାହିଁ, କିନ୍ତୁ ଏତିକି ମୁଁ ଜାଣିଛି ଯେ ବର୍ତ୍ତମାନ ବିଜୟ ଶଙ୍କର ଦାସ ଯିଏ ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯାହାକି ଆଲିଗେସନ୍ ଆଣିଛି ସୋମାଲିକା ଦାସ କରିଛନ୍ତି, ସେ ବାବଦରେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।